ହସ୍ପିଟାଲରୁ ଫେରିଲେ ଆଉ ଦୁର୍ଘଟଣାର ଶିକାର ହେଲେ, ଆଉ ଏହାପରେ ପୁଣି ମେଡିକାଲରେ ଭର୍ତ୍ତି ହେଲେ। ମରଣ ମୁଖରୁ ବଞ୍ଚିବା ପାଇଁ ଡାକ୍ତରଖାନା ଯାଇଥିଲେ, ହେଲେ ବିଧିର ବିଧାନ ଏମିତି ହେଲା ଯେ ପୁଣି ଫେରିବା ବାଟରେ ଦୁର୍ଘଟଣା ଘଟିଛି, ପୁଣି ଯିବାକୁ ପଡ଼ିଲା ଡାକ୍ତରଖାନା। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ବଲାଙ୍ଗୀରର 26 ନମ୍ବର ଜାତୀୟ ରାଜପଥରେ। ବଲାଙ୍ଗୀର ପୁଇଁନ୍ତଳା ଥାନା ଅନ୍ତର୍ଗତ ଜାମସରଠାରେ ହୋଇଛି ଏହି ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ପିଟିଲା ବୋଲେରୋ ଗାଡ଼ି। ଏଥିରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ହେଲେ ଗୁରୁତର। ଗୁରୁତରମାନଙ୍କୁ ଏବେ ବୁର୍ଲା ମେଡିକାଲରେ କରାଯାଇଛି ସ୍ଥାନାନ୍ତର। ତେବେ କଳାହାଣ୍ଡି ଜିଲ୍ଲାର ମଜର ସେଠ ଓ ତାଙ୍କ ବଡ଼ ଭାଇ ଓ ସ୍ତ୍ରୀ ବୁର୍ଲାକୁ ଚିକିତ୍ସା ହେବା ପାଇଁ ଯାଇଥିଲେ। ଚିକିତ୍ସା ହେବା ପରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବାକୁ ମନ୍ଦିର ଯାଇଥିଲେ। ପରେ ଏକ ବୋଲେରୋରେ ସମ୍ବଲପୁରରୁ କଳାହାଣ୍ଡି ଫେରିବା ବେଳେ ବଲାଙ୍ଗୀରରେ ହୋଇଛି ଏଭଳି ଦୁର୍ଘଟଣା। ମଜର ସେଠ ତାଙ୍କ ସ୍ତ୍ରୀ ଓ ବଡ଼ ଭାଇ ସହ ବୋଲେରୋରେ କଳାହାଣ୍ଡି ଅଞ୍ଚଳର ଆଉ 4 ଜଣ ଥିବା ସହ ଗାଡ଼ି ଡ୍ରାଇଭର ଓ ଗାଡ଼ିଟି ନୂଆପଡ଼ାର ବୋଲି ଜଣାପଡ଼ିଛି। ଗାଡ଼ି ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ଗାଡ଼ିରେ ଥିବା କବିରାମ ଜଗତ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମସ୍ତଙ୍କ ଅବସ୍ଥା ଗୁରୁତର ଥିବାବେଳେ କିଛିଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏନେଇ ସ୍ଥାନୀୟ କିଛି ଲୋକେ ପୁଲିସକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଯାଇ ଗାଡ଼ି ଭିତରୁ ଉଦ୍ଧାର କରି ସମସ୍ତଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଆଣିଥିଲେ। ପରେ ଚିକିତ୍ସା କରି ସମସ୍ତଙ୍କୁ ବୁର୍ଲାକୁ ଯାଉଥିବା ବେଳେ ଅଧା ବାଟରେ ଆଉ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।